ଆଜି ହେଉଛି ମାର୍ଚ୍ଚ 1 ତାରିଖ। ତେବେ ଆଜିକା ଦିନରେ ବିଶ୍ୱ ଦହିବରା ଦିବସ ଭାବରେ ସମସ୍ତେ ବେଶ ପାଳନ କରିଥାନ୍ତି। ତେବେ ଆପଣ ଜାଣିଛନ୍ତି କଟକର ଦହିବରା କିଛି ନିଆରା ଥାଏ। ବାକି ଅଞ୍ଚଳମାନଙ୍କରେ ଦହିବରା ବିକ୍ରି ହୁଏ, କିନ୍ତୁ କଟକର ଦହିବରା ଖାଇବା ପାଇଁ ଲୋକମାନଙ୍କ ଭିତରେ ବେଶ ଆଗ୍ରହ ପ୍ରକାଶ ପାଏ। ଯେଉଁ ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ବେଶ ଭିଡ଼ ଜମିଥାନ୍ତି କଟକଠାରେ ଏଇ ଦହିବରା ଖାଇବା ପାଇଁ। ତେବେ କଟକର ଯଦି କଥା କହିବା, ଦୋଳମୁଣ୍ଡେଇ, ବାଦାମବାଡ଼ି ବା ବାରବାଟୀ ଷ୍ଟାଡିୟମ ସମସ୍ତ ସ୍ଥାନରେ ଦହିବରା ବେଶ ଧୁମଧାମରେ ବିକ୍ରି ହେଉଛି। ଆପଣ ଏଇ ଗହଳିରୁ ଅନୁମାନ କରିପାରୁଥିବେ ଯେ କେତେ ସଂଖ୍ୟକ ଲୋକ ଇଣ୍ଟରେଷ୍ଟ ଅଛନ୍ତି ଦହିବରା ଖାଇବା ପାଇଁ। ତେବେ ଆଜିକା ଦିନକୁ ସମସ୍ତେ ବେଶ ପାଳନ କରୁଛନ୍ତି। ତ ଆମ ସହିତ କିଛି ଦହିବରା ପ୍ରେମୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ତ ଭୁବନେଶ୍ୱରରୁ ଆସିଛନ୍ତି କଟକକୁ ଦହିବରା ଖାଇବା ପାଇଁ, ତ କ'ଣ ରହିଛି test?
Cuttack Dahibara is always best. ତ I am very happy that ଆଜି ମାର୍ଚ୍ଚ 1 ଆମେ ଦହିବରା ଆଳୁଦମ ଦିବସ ସେଲିବ୍ରେଟ୍ କରୁଛୁ। ତ ମୁଁ I don't stay in Odisha, but like Dahibara Aludum ତ ଡେଫିନେଟଲି ଆମ ସମସ୍ତଙ୍କର favourite, and when it's about Dahibara Aludum, it's only Cuttack. ଆମେ ଚାହେ କୋଉଠି ବି ଖାଉ, ଦ ଅଥେଣ୍ଟିକ୍ ଦହିବରା ଯୋଉଟା ଆମକୁ ମିଳେ, that's Cuttack only ଆଜ୍ଞା।
ମାନେ ଓଡ଼ିଶା ବାହାରେ ବି ଦହିବରା ବିକ୍ରି ହେଉଛି, କିନ୍ତୁ ସେଇ ଟେଷ୍ଟ ପାଉଛି?
ସେ ଟେଷ୍ଟ ତ ନାହିଁ। ଇଭେନ୍ କଟକ ବାହାରେ ବି ଯେଉଁ ମିଳୁଛି, ଯେମିତି ମୁଁ ଭୁବନେଶ୍ୱର ରୁହେ, ବଟ୍ ମୁଁ ଆସୁଛି କଟକ just to have Dahibara Aludum, so it is always authentic and very different. And I mean, Barabati Stadium ସାମ୍ନାରେ ତ ଆମେ ଛୋଟବେଳୁ ଏଠି ଖାଇ ଆସୁଛୁ and it is always authentic, so
ତ ମାର୍ଚ୍ଚ ଫାଷ୍ଟ ତାରିଖ, ପ୍ରଥମ ତାରିଖକୁ ଆଜି ଦହିବରା ଦିବସ ଭାବେ ପାଳନ କରାଯାଉଛି, ତ କ'ଣ ୱିଶ୍ କରିବେ?
We should all feel very proud that we have a dedicated day to celebrate this authentic Odia or Katkiya dish. And I really feel proud କି ମୁଁ ଆଜି ଓଡ଼ିଶାରେ ଅଛି, କଟକରେ ଆସିକି ସେଲିବ୍ରେଟ୍ କରିପାରୁଛି। I really feel proud and wish you all a very happy Dahibara Aludum Divas. And ଯେଉଁମାନେ ବାହାରେ ବି ଓଡ଼ିଶାରେ ରହୁଛନ୍ତି, I wish, ମୁଁ ଜାଣିଛି ସେ ପେନ୍ଟା କେମିତି, and I wish କି ସମସ୍ତେ ସେଲିବ୍ରେଟ୍ କରନ୍ତୁ। Let's encourage this. Thank you.
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ମନରେ ବେଶ ଖୁସି ରହିଛି, ଯେହେତୁ ଆଜି ହେଉଛି ମାର୍ଚ୍ଚର ପ୍ରଥମ ତାରିଖ, ଯେଉଁଟାକି ବିଶ୍ୱ ଦହିବରା ଦିବସ ଭାବରେ ପାଳନ କରାଯାଏ। ତେବେ କଟକର ଯେଉଁ ବାରବାଟୀ ଷ୍ଟାଡିୟମରେ ଆମେ ଅଛୁ, ବାରବାଟୀ ଷ୍ଟାଡିୟମରେ ଜାଣିଥିବେ ଆପଣ ଦହିବରା, ବିଭିନ୍ନ ପ୍ରକାର ଦହିବରା ଷ୍ଟଲ୍ ପଡ଼ିଥାଏ। ତେବେ ଦହିବରାର ଗୋଟେ ନିଆରା ଢଙ୍ଗରେ ଲୋକମାନଙ୍କୁ ପରସାଯାଏ। ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଦହିବରାକୁ ବେଶ ପସନ୍ଦ କରିଥାନ୍ତି। ଯେହେତୁ କଟକର ମୁଖ୍ୟ ଜଳଖିଆ କହିଲେ ଦହିବରାକୁ ବୁଝାଏ, ତେବେ ଆକୁ ଖାଇବା ପାଇଁ ବି ଲୋକଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ରହିଛି। ତେବେ ଆମ କିଛି ବ୍ୟବସାୟୀଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଆଜି ହେଉଛି ବିଶ୍ୱ ଦହିବରା ଦିବସ, ଆଜି କ'ଣ ରହିଛି ଆଜି ଦିନରେ?
ବହୁତ ଭଲ ଅଛି, କିଛି ଇଏ ନାହିଁ। ଆଉ ସବୁ ପାଟ ବେଟର ଚାଲିଲେ ବହୁତ ଭଲ ହେବ। ଦହିବରା ମାନେ ବହୁତ ଭଲ ଅଛି। ଆଉ କିଛି ଏକ୍ସଟ୍ରା କରିବା ଚାହୁଁଛ, କିନ୍ତୁ କରିହେଉନି। ଆଉ
ପ୍ରତି ସବୁଦିନ ତ ଆପଣ ବିକନ୍ତି, ଆଜି କ'ଣ ରହୁଛି ବିଶ୍ୱ?
ଆଜି ଅଧିକ ଟିକେ ଜାମ୍ ରହିବ, ଇଏ ରହିବ, ହେଇଗଲା କଥା। ଆଉ ଦହିବରା ଦିବସ ପାଇଁ ଲୋକ ସବୁ ଦହିବରା ଖାଇବାକୁ ଆଇଛନ୍ତି। ଛୋଟ ପିଲା ହଉ, ବଡ଼ ପିଲା ହଉ, ସବୁ ଆଉଛନ୍ତି ଖାଇବାକୁ।
କଟକର ତ ମୁଖ୍ୟ ଖାଦ୍ୟ, କଟକର ତ ମୁଖ୍ୟ ଖାଦ୍ୟ ଦହିବରା।
ଆଜ୍ଞା।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଆଜି ଦହିବରା ଦିବସ ରହିଛି, ଆମେ ବି ମଧ୍ୟ ଏଥିରୁ ବଞ୍ଚିତ ହୋଇନାହୁଁ। ଆମେ ବି ମଧ୍ୟ ଆଜି କଟକର ଦହିବରାକୁ ଟେଷ୍ଟ କରିଛୁ।